ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ଅଗଷ୍ଟ 2024ରୁ ଭାରତରେ ରହୁଛନ୍ତି। କ୍ଷମତାରୁ ବହିଷ୍କୃତ ହେବା ପରଠାରୁ ସେ ସେଠାରେ ରହିଛନ୍ତି। ସେ କହିଛନ୍ତି, ସେ ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ତାଙ୍କ ଦେଶକୁ ଫେରିବାକୁ ଚାହାନ୍ତି। ଏହି ବୟାନ ପରେ ବାଂଲାଦେଶୀ ଛାତ୍ର ନେତା ନାହିଦ ଇସଲାମ ଘୋଷଣା କରିଛନ୍ତି ଯେ ଯଦି ଶେଖ ହସିନା ଫେରିଯାଆନ୍ତି, ତେବେ ତାଙ୍କୁ ବିମାନବନ୍ଦରରୁ ସିଧା ଫାଶୀ ଖୁଣ୍ଟକୁ ନିଆଯିବ। ନ୍ୟାସନାଲ ସିଟିଜେନ୍ ପାର୍ଟି ତଥା ଏନ୍ସିପିର ସଂଯୋଜକ ଏବଂ ସଂସଦରେ ମୁଖ୍ୟ ବିରୋଧୀ ସଚେତକ ନାହିଦ ଇସଲାମ ଅଗଷ୍ଟ 3ରେ ଢାକାରେ ଏକ କାର୍ଯ୍ୟକ୍ରମରେ ଏକ ଗୁରୁତ୍ୱପୂର୍ଣ୍ଣ ବିବୃତ୍ତି ଦେଇଥିଲେ। ଯଦିଓ ପ୍ରଧାନମନ୍ତ୍ରୀ ତାରିକ ରେହମାନ ଦିଲ୍ଲୀ ସହିତ ଏକ ଚୁକ୍ତି କରନ୍ତି ଏବଂ ଶେଖ ହସିନାଙ୍କୁ ଫେରାଇ ଆଣନ୍ତି, ତଥାପି ଜନସାଧାରଣ ଏବଂ ଜୁଲାଇ ଆନ୍ଦୋଳନ ସମୟର ଶହୀଦ ହୋଇଥିବା ଲୋକଙ୍କ ପରିବାର ହସିନାଙ୍କୁ ଫାଶୀ ନ ଦେବା ପର୍ଯ୍ୟନ୍ତ ରାସ୍ତାରେ ରହିବେ। ନାହିଦ ଇସଲାମ ସ୍ପଷ୍ଟ କରିଥିଲେ ଯେ ସେମାନଙ୍କର ଜନ ଆନ୍ଦୋଳନ କୌଣସି ନିର୍ଦ୍ଦିଷ୍ଟ ନେତାଙ୍କୁ କ୍ଷମତାରେ ସ୍ଥାପନ କରିବା ପାଇଁ ଲକ୍ଷ୍ୟ ରଖିନଥିଲା, ବରଂ ଏକଛତ୍ରବାଦୀ ଶାସନ, ଚାନ୍ଦା ଆଦାୟ ଏବଂ ଦୁର୍ନୀତିକୁ ଥରେ ଏବଂ ସବୁଦିନ ପାଇଁ ମୂଳୋତ୍ପାଟନ କରିବା ପାଇଁ ହିଁ ଥିଲା। ନାହିଦ ସରକାରଙ୍କୁ ସମାଲୋଚନା କରି କହିଥିଲେ, ଗତ କିଛି ମାସ ମଧ୍ୟରେ ସରକାର ପରିବର୍ତ୍ତନ ସତ୍ତ୍ୱେ ପରିସ୍ଥିତିରେ କୌଣସି ଉନ୍ନତି ଆସିନି। ଲାଞ୍ଚ, ଦୁର୍ନୀତି ଏବଂ ବିଦ୍ୟୁତ ଏବଂ ଗ୍ୟାସ୍ ଅଭାବ ଭଳି ସମସ୍ୟା ସମାଧାନ ହୋଇନି। ଆନ୍ଦୋଳନରେ ଶହୀଦ ଏବଂ ଆହତଙ୍କ ପରିବାରକୁ ସହାୟତା କରିବା ପାଇଁ ସରକାର ଏପର୍ଯ୍ୟନ୍ତ କୌଣସି ଠୋସ୍ ପଦକ୍ଷେପ ନେଇନାହାନ୍ତି, ଯଦିଓ ସେମାନେ ଦେଶର ପ୍ରକୃତ ସମ୍ପତ୍ତି। ଅଗଷ୍ଟ 2024ରେ ଛାତ୍ର ନେତୃତ୍ୱାଧୀନ ଏକ ବିଶାଳ ଆନ୍ଦୋଳନ ପରେ ଶେଖ ହସିନାଙ୍କ 15 ବର୍ଷର ସରକାରର ପତନ ଘଟିଥିଲା। ଅଶାନ୍ତି ସମୟରେ ପ୍ରଦର୍ଶନକାରୀମାନେ ତାଙ୍କ ସରକାରୀ ବାସଭବନ ଉପରେ ଆକ୍ରମଣ କରିଥିଲେ, ଯାହାଫଳରେ ତାଙ୍କୁ ହେଲିକପ୍ଟର ଯୋଗେ ଭାରତ ପଳାଇବାକୁ ପଡ଼ିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।